ତୃତୀୟ ଶ୍ରେଣୀ ବୈଦିକ ଗଣିତ ବିଷୟ ପୂର୍ବପାଠର ଆଲୋଚନା। ପ୍ରଶ୍ନ ନମ୍ବର 11। 25ରୁ 32 ଯେତେ ଅଧିକା, କେଉଁ ସଂଖ୍ୟା 56ରୁ ସେତେ କମ୍? ଆମର ଦେଇଛି 25ରୁ 32 ଯେତେ ଅଧିକା, କେଉଁ ସଂଖ୍ୟା 56ରୁ ସେତେ କମ୍? 25ରୁ 32 ଯେତେ ଅଧିକା, ଅଧିକା ଅଛି, ଆମେ 32ରୁ 25କୁ ବିୟୋଗ କରିବା, ଜାଣିବା କେତେ ଅଧିକା ଅଛି। 25ରୁ 32 କେତେ ସଂଖ୍ୟା ଆମର ଅଧିକା ରହିଛି। 25ରୁ 32କୁ ଆମେ ବିୟୋଗ କରି ପ୍ରଥମେ ରଫ୍ କରିବା। ରଫ୍। 25ରୁ କେତେ ସଂଖ୍ୟା ଆମର ଅଧିକା ହେଲେ ବା 25ରେ କେତେ ମିଶିଲେ ଆମର 32 ହେବ, ସେ ସଂଖ୍ୟା ଆମେ କାଢ଼ିବା। ମୁଁ କାଢ଼ିବା ପାଇଁକି ହେଲେ 32ରୁ 25ରେ ବିୟୋଗ କରିବା। 32 ଫେଡ଼ାଣ 25 ବିୟୋଗ କରିବା 32ରୁ 25କୁ। 2ରୁ 5 ଯିବନି, 1 10 1 12, 10 ଯୁକ୍ତ 2 ସମାନ 12, 12ରୁ 5 ଗଲେ 7। ଏଠି ଅଛି 2, 2 2 ଗଲେ 0। ବାମ ପଟେ ଆମର 0 ରହେନି, ବାମ ପଟେ 0 ଦେଲେ 0ର ମୂଲ୍ୟ କିଛି ନଥାଏ। ତ ଆମେ ପାଇଲେ 7। ଆମକୁ ପଚାରିଛି ପୁଣି କେଉଁ ସଂଖ୍ୟା 56ରୁ ସେତେ କମ୍ ହେବ। ତାହେଲେ କେଉଁ ସଂଖ୍ୟା 56ରୁ କମ୍ ହେବା ପାଇଁ ହେଲେ କେତେ ପାଇଲେ ପକେଇଲେ ଆମର ଏଠି ଯେମିତି 56 ହେଉଥିବ, କେତେ ସଂଖ୍ୟା ଅଧିକା ହେଲେ ଆମର କେତୋଟି ସଂଖ୍ୟା ଦରକାର ହେଲେ ଏଠି ଯେମିତି 56 ହେଉଥିବ। ତ ଆମେ ଏଠି ପକେଇବା 56। ଆମେ ପାଇଛେ 25ରୁ 32 ଯେତେ ଅଧିକା ହେଲା, ତାହେଲେ ଆମର 7 ଗୋଟି ସଂଖ୍ୟା ଅଧିକା ହେଇଛି। 25ରେ 7 ମିଶେଇଲେ ଆମର ହେଲା 32। ତାହେଲେ ଆମେ ସଂଖ୍ୟା ପାଇଲେ ଏଠି ଆମର 7। ତ 56, 56ରୁ ସେହିପରି 56ରୁ କେତେ, କେଉଁ ସଂଖ୍ୟା 56ରୁ ସେତେ କମ୍ ହେବ? ତ ଆମେ 56ରୁ ଏ ଯେଉଁ ପାଇଲେ 7, 7କୁ ଆମେ ବିୟୋଗ କରିବା, 56ରୁ 7କୁ ବିୟୋଗ କରିବା। ଏଠି ଅଛି 6, 6ରୁ 7 ଯିବନି, ଏଇଟା ହେଲା 10 1 16, 16ରୁ 10, 10 6 16, 16ରୁ 7 ଗଲେ ବଳିଲା ଆମର 9। ଏଠି ଅଛି 4, 4କୁ 4 ଓହ୍ଲେଇଲା, ଆମେ ପାଇଲେ 49। ଆମେ ପାଇଲେ ଏଠି 49 ପାଇଲେ। ତ 49ରେ କେତେ ମିଶାଇଲେ ଯେମିତି ଆମର 56 ହେଉଥିବ, ସେହିପରି ଭାବରେ କରିବା। 56 ମାନେ କେଉଁ ସଂଖ୍ୟା 56ରୁ ସେତେ କମ୍ ହେବ। ଯଦି ଆମେ 49ରେ 7 ଯୋଗ କରିବା, 9ରେ 7 ମିଶିଲେ 6, 4 କେ 5, 56 ଆମେ ପାଇଲେ। ତେବେ ସେ ସଂଖ୍ୟା ହେଉଛି 56ରୁ 56 ଠାରୁ କମ୍ ହେଲେ 49। 49 ଯଦି ଆମେ 7 ଯୋଗ କରିବା ତାହେଲେ 56 ପାଇବା, ଆଉ 25ରେ ଯଦି 7 ଯୋଗ କରିବା ତାହେଲେ ଆମେ 32 ପାଇବା। ଏହିପରି ଭାବରେ ଆମେ ଉତ୍ତର 25ରୁ 32 ଯେତେ ଅଧିକା, 32 ଯେତେ ଅଧିକ ସମାନ 25 ଫେରାଣ 32 ସମାନ 7। ତାପରେ ଦେଇଛି 56ରୁ କେଉଁ ସଂଖ୍ୟା 56ରୁ ସେତେ କମ୍? 56ରୁ 7 କମ୍ ସଂଖ୍ୟା ଆମେ ପାଇଛେ ଏଠି 7। ସଂଖ୍ୟାଟି ହେଉଛି 56ରୁ 7 କମ୍ ସଂଖ୍ୟାଟି ହେଉଛି 56 ଫେରାଣ 7 ସମାନ 49। 49 ହେଲା। ଯଦି ଆମେ 49ରେ 7 ଯୋଗ କରିବା 56 ହେବ, ଆଉ ଯଦି ଆମେ 25ରେ 7 ଯୋଗ କରିବା ତାହେଲେ 32 ହେବ। ସେହିପରି ଆମର 7 ଗୋଟି ଅଧିକ ଅଛି, ତ ଆମେ ଏଠି ନେଲେ 7, 56ରୁ 7 ବିୟୋଗ କଲେ 49। ଅତଏବ 25ରୁ 32 ଯେତେ ଅଧିକ, ଯେତେ ଅଧିକ 49 ସଂଖ୍ୟା 56ରୁ ସେତେ କମ୍ ହେବ। ଉତ୍ତର।